ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାୟ ହାୟ ମୋହନ ସରକାର, ହାୟ ହାୟ, ହାୟ ହାୟ ମୋହନ ସରକାର, ହାୟ ହାୟ। Down down BJP, down down BJP, down down BJP, down down।
ଜାଣିଥିବେ, ମିଡ଼ିଆ ବାଲା ତ ଜାଣିଥିବେ, କାଲିଠୁ ଶେରଗଡ଼ ବ୍ଲକ ଯିଏକି ଚେୟାରମ୍ୟାନ୍, ଯିଏକି ବୟସ୍କ ଲୋକକୁ ଆମର ବିଜେପି ସରକାରର ଗୁଣ୍ଡାମାନେ ଯେଉଁମାନେ ଆକ୍ରମଣ କରିଛନ୍ତି, ତାଙ୍କୁ ଆରେଷ୍ଟ ଦାବିରେ ଆମେ ଆଜି ଜମା ହେଇଛୁ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ NAC chairman, ଜିଲ୍ଲା ପରିଷଦରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜି ଜନସାଧାରଣ ଆଜି ଆମେ ଜମା ହେଇଛୁ। ସେମାନଙ୍କୁ ଆରେଷ୍ଟ କରାଯାଉ। ଦୁଇ ଦିନ ଦ୍ୱିପହରେ ସେମାନେ ଆକ୍ରମଣ କରୁଛନ୍ତି ଆଉ ଆଇନ ଶୃଙ୍ଖଳା କିଛି ନାହିଁ। ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଇଯାଇଛି ଓଡ଼ିଶାରେ। ଆପଣମାନେ ଦେଖୁଥିବେ, ପ୍ରତିଦିନ ଗଣ୍ଡଗୋଳ, ମାଡ଼ଗୋଳ, ବିଭିନ୍ନ ପ୍ରକାର ରାହାଜାନି ହେଉଛି। ତାକୁ ଆଧାର କରି ଆମେ ଆଜି ଆସିଥିଲୁ। SDPO ଆମକୁ ସଂସଦ ଜେନା ପ୍ରତିଶ୍ରୁତି ଦେଇଛନ୍ତି ଯେ 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆମର ଆରେଷ୍ଟ ଆମେ ଯେଉଁ ଦେଇଥିଲୁ FIR, 9 ଜଣଙ୍କ ନାଁ ଥିଲା, ଅନ୍ୟାନ୍ୟ 15 ଜଣ ଥିଲେ, ସେଥିରୁ 4 ଜଣ ଆରେଷ୍ଟ ହେଇଛନ୍ତି। 7 ଦିନ ଭିତରେ ମୁଁ ସମସ୍ତଙ୍କୁ ଆରେଷ୍ଟ କରିବି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ତାକୁ ଆଧାର କରି ଆଇନକୁ ଆମେ ସମ୍ମାନ ଦେଇ ଆମେ ଆଜି ଯାଉଛୁ।
ଆଜ୍ଞା, ଏଇ ଘଟଣାରେ ବିଜେପିର କିଛି ନେତା
ହଁ, ଆପଣ ଦେଖିଥିବେ, ବିଜେପି ଅଫିସରୁ ଆରେଷ୍ଟ ହେଲେ। ଯେଉଁମାନେ 4 ଜଣ ଆରେଷ୍ଟ ହେଇଛନ୍ତି, ସେଥିରୁ ବିଜେପି ଅଫିସରୁ ଆରେଷ୍ଟ ହେଇଛନ୍ତି। ବିଜେପିର ଡାଇରେକ୍ସନରେ ଆଜି ହେଇଛି।
ଧନ୍ୟବାଦ।
ଆଇଡିଆଟା କାର ସବୁ କାମ।
ବିଜେପି ଗୁଣ୍ଡାଗର୍ଦି ଚଳିବ ନାହିଁ। ଯଦି ଚଳିବ, ନ୍ୟାୟ ଚଳିବ। ଯଦି ଚଳିବ, ନ୍ୟାୟ ଚଳିବ। ଦୋଷୀକୁ ଦଣ୍ଡ ଆମର ଦାବି। ଦୋଷୀକୁ ଦଣ୍ଡ ଆମର ଦାବି। ଏ ବିଜୟ ସରକାର ଚଳିବ ନାହିଁ। ବିଜେପି ହାୟ ହାୟ, ବିଜେପି ହାୟ ହାୟ। ଏ ବିଜେପି ସରକାର ଛି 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 ଛି। ଏ ବିଜେପି ସରକାର ଛି ଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ଦଳ ଜିନ୍ଦାବାଦ, ଜିନ୍ଦାବାଦ। ରାଜ ଚାଲିବ ନାହିଁ।
ଗତକାଲି ଶେରଗଡ଼ର ଯିଏ ବ୍ଲକ ଅଧ୍ୟକ୍ଷ, ସିଏ ତାଙ୍କ କାର୍ଯ୍ୟାଳୟ ଥିବା ସମୟରେ ବିଜେପିର କିଛି ଦୁର୍ବୃତ୍ତ ତାଙ୍କୁ ଯାଇକି ଆକ୍ରମଣ କରିଥିଲେ। ତାରି ପ୍ରତିବାଦରେ ଆଜି ଆମର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଏବଂ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ଦଳୀୟ କର୍ମୀ ଆଜି ଶେରଗଡ଼ ଥାନା ସମ୍ମୁଖରେ ଆମେ ଆନ୍ଦୋଳନ କରିଛୁ ଏବଂ ଆମର SDPO ସାର୍ଙ୍କୁ ଭେଟିକି ଆମ ଦାବି ଜଣାଇଛୁ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଗିରଫ କରିକି ସେମାନଙ୍କୁ ଦୃଷ୍ଟାନ୍ତମୂଳକ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କିନ୍ତୁ ସାର୍, ଆମେ ଯେତେବେଳେ ଗୋଟେ ବାହାରକୁ ଯାଉଛୁ, ଆମେ ଯଦି ଗୋଟେ ସେଫ୍ ଫିଲ୍ କରିବୁନି ତ ଆମେ କେମିତି ଚଳିବୁ?
ଆକ୍ସନଟା ଯଦି ଏ ସମାଜରେ ସବୁ ଜିନିଷର ସମାଧାନ ହେଇପାରିବ କି? ଯଦି ଏହା ନୁହଁ, କାହିଁକି ଏ ଜିନିଷ?
ସରକାର ଛି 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 ଛି। ଏ ଚାଷୀ ମରଣ ସରକାର ଛି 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 ଛି। ଏ ଚାଷୀ ମରଣ ସରକାର ଛି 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 ଛି।
ଦେଖନ୍ତୁ, ଆପଣମାନେ ମଧ୍ୟ ଭଲ ରୂପେ ଜାଣିଛନ୍ତି, ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ଯେଉଁ ଚେୟାରମ୍ୟାନ୍, ଗୋଟେ ଅମାୟିକ ଭଦ୍ର ବ୍ୟକ୍ତି ଇଏ ସବୁ। ତା ବାଦ ମଧ୍ୟ କେବେ ହେଲେ ବ୍ଲକ ପରିସର ମଧ୍ୟ ହେଇନଥିଲା। ଏଇଟା ନୂଆରେ ଏଇଟା ଘଟଣା ଘଟିଲା। ଆମର ମଧ୍ୟ ସୁପ୍ରିମୋ ଆ ଉପରେ ମଧ୍ୟ ଅବଗତ ଅଛନ୍ତି। ଆଜି ସୁପ୍ରିମୋ ଯିବେ 6ଟା ବେଳୁ ତାଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ହସ୍ପିଟାଲକୁ। ତା ସଙ୍ଗେ ସଙ୍ଗେ ଆଜି ମଧ୍ୟ ରେଜ୍ ହେଲା ମଧ୍ୟ। ଆମେ ଚାହୁଁଛୁ, ଦିନକୁ ଦିନ ଯେଉଁ ଅଶାନ୍ତ ବାତାବରଣ ହେଉଛି, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଜନସାଧାରଣ କିପରି ଶାନ୍ତିରେ ବଞ୍ଚିବେ ଏବଂ ଏ ଯେଉଁ କ୍ରାଇମ୍ ଯେଉଁ ବଢ଼ୁଛି, ଏ କ୍ରାଇମ୍ର କଣ୍ଟ୍ରୋଲର ଦାୟିତ୍ୱ ରହୁଛି ପୋଲିସ ବିଭାଗ। ତେଣୁ ଆଜି ଆମେ ପୋଲିସ ବିଭାଗକୁ ଆସିଲୁ। କାଲି ଯେଉଁ ଆକ୍ରମଣ ହେଇଥିଲା, ସେମାନେ କହିଲେ ଯେ ଆମେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ 9 ଜଣ 5 ଜଣ ଆରେଷ୍ଟ କରୁଛୁ, ବଳକା ଯେଉଁ 4 ଜଣ ଅଛି ଅତି ଶୀଘ୍ର ଆମେ ଆରେଷ୍ଟ କରିବୁ ବୋଲି ଏସ୍ୟୁର ଦେଲେ। ଅତି ଶୀଘ୍ର ଯଦି ପୋଲିସ ଷ୍ଟେପ୍ ନ ନିଅ, ଦଳ ନିଶ୍ଚିତ ଭାବରେ ଆ ପରେ ଅତି ଗୁରୁତର ସହ ଦଳ ବିଚାର କରୁଛି ଏବଂ ଆମର ମଧ୍ୟ ସୁପ୍ରିମ ଗୁରୁତର ମଧ୍ୟ ବିଚାର କରୁଛନ୍ତି, ସୁପ୍ରିମଙ୍କର ମଧ୍ୟ ନିର୍ଦ୍ଦେଶ ଅଛି। ତେଣୁ ଆମେ ସମସ୍ତେ ଆସିଲୁ, ଆପଣମାନେ ଦେଖିଲେ ଅତି ଆମେ ଶାନ୍ତି ଶୃଙ୍ଖଳା ସହ ନିଶ୍ଚିତ ଭାବରେ ପୋଲିସ କହିଲୁ ଏ ଯେଉଁ କ୍ରାଇମ୍ କେମିତି ବନ୍ଦ ହେବ ଏବଂ ଏ ଯେଉଁ ଦୋଷୀ ଅଛି ତୁରନ୍ତ ଗିରଫ କରିବେ, ସେମାନଙ୍କୁ ଗିରଫ କରିବା ପାଇଁ ବୋଲି ଆମେ ଅନୁରୋଧ କଲୁ ଏବଂ ଆମର ଅନୁରୋଧ ମଧ୍ୟ ସେମାନେ ରକ୍ଷା କରିଛନ୍ତି ଏବଂ ଅତି ଶୀଘ୍ର ମଧ୍ୟ ସେ ଏସ୍ୟୁର ଦେଇଛନ୍ତି ଗିରଫ କରାଯିବ।
ଦେଖନ୍ତୁ, ବର୍ତ୍ତମାନ ଅଧ୍ୟକ୍ଷଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ?
ନାଇଁ, ସ୍ୱାସ୍ଥ୍ୟ ଭଗବାନ କୃପାରୁ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ଉନ୍ନତି ଆସୁଛି, ସେ ଭଲ ହେଇକିରି ଆସିବେ। ଭଗବାନ ନିଶ୍ଚିତ ଭାବରେ, ସେ ଗୋଟେ ଭଲ ଲୋକ, ତେଣୁ ଭଗବାନ ଭଲ ଲୋକ, ନିଶ୍ଚିତ ଭାବରେ ଭଗବାନ ସହାୟ ହେବେ, ଆଶୀର୍ବାଦ, ସେ ନିଶ୍ଚିତ ଭଲ ହେଇକିରି ଆସିବେ, ଏ ଆଶା ଆମର ଅଛି। ଟିକେ ଲେଟ୍ ହେବ।